କିମ୍ସରେ 2.5 ବର୍ଷ ଶିଶୁର ବିରଳ ଅସ୍ତ୍ରୋପଚାର। ସାତ ବିଭାଗର 15 ଡାକ୍ତର ଶିଶୁକୁ ଦେଲେ ନୂଆ ଜୀବନ। କିମ୍ସର ସାତଟି ବିଭାଗର 15 ଜଣ ଡାକ୍ତର ଏବଂ ବିଶେଷଜ୍ଞଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ନୂଆ ଜୀବନ ପାଇଛି ଜଣେ 2 ବର୍ଷ 7 ମାସ ବୟସର ଶିଶୁକନ୍ୟା। ପ୍ରଥମ ଥର ପାଇଁ ଓଡ଼ିଶାର କିମ୍ସରେ ଏଭଳି ଏକ ଜଟିଳ ଯକୃତ ଅସ୍ତ୍ରୋପଚାର ଉଦାହରଣ ସୃଷ୍ଟି କରିଛି। ଶିଶୁର ଯକୃତରେ ହେପାଟୋବ୍ଲାଷ୍ଟୋମା ନାମକ ଏକ ବିରଳ ଟ୍ୟୁମର ହୋଇଥିଲା। ଏହା ଶିଶୁଟିର ଫୁସ୍ଫୁସ୍ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଶିଶୁଟିର ପେଟରେ ମାସ ମାସ ଧରି ଯନ୍ତ୍ରଣା ଅନୁଭବ କରିବା ପରେ ପେଟ ଫୁଲି ମଧ୍ୟ ରହୁଥିଲା ଏବଂ ତାର ଭୋକ କମିଯାଇଥିଲା। ବହୁ ଡାକ୍ତରଖାନାରେ ଚିକିତ୍ସା ପରାମର୍ଶ ନେଇଥିଲେ ମଧ୍ୟ ଶିଶୁଟିକୁ ଯନ୍ତ୍ରଣାରେ ଉପଶମ ମିଳୁନଥିଲା। ପରେ ଶିଶୁଟିର ବାପା ମା ତାକୁ କିମ୍ସକୁ ଆଣି ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ପରୀକ୍ଷା ନିରୀକ୍ଷା ପରେ ଶିଶୁଟିର ଯକୃତରେ ହେପାଟୋବ୍ଲାଷ୍ଟୋମା ନାମକ ବିରଳ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। କିମ୍ସ ହେମାଟୋ ଅଙ୍କୋଲୋଜିଷ୍ଟ ଡାକ୍ତର ପଳାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତୁରନ୍ତ କେମୋଥେରାପି ଆରମ୍ଭ କରାଯାଇଥିଲା। କେମୋ ଦେବା ପରେ ଶିଶୁଟିର ଅବସ୍ଥାରେ ଉନ୍ନତି ଆସିଥିଲେ ମଧ୍ୟ ଅସ୍ତ୍ରୋପଚାର ଦୃଷ୍ଟିରୁ ଟ୍ୟୁମରଟି ବଡ଼ ଥିଲା। ଶିଶୁଟିର ଏଭଳି ଅବସ୍ଥାରେ କିମ୍ସର ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜିଷ୍ଟ ଡାକ୍ତର ସ୍ୱାତି ଦାସଙ୍କ ପରାମର୍ଶ କ୍ରମେ ଟେସ୍ ଟ୍ରାନ୍ସ ଆର୍ଟେରିଆଲ କେମୋ ଏମ୍ବୋଲାଇଜେସନ୍ ପ୍ରକ୍ରିୟାରେ କେମୋ ପ୍ରଦାନ କରାଯାଇଥିଲା। ଏ ପ୍ରକ୍ରିୟାରେ ଟ୍ୟୁମରକୁ ଯାଇଥିବା ରକ୍ତବାହୀ ନଳୀରେ କେମୋ ପ୍ରଦାନ କରାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଏହି ପ୍ରକ୍ରିୟାରେ ଟ୍ୟୁମରଟିର ଆକାର ହ୍ରାସ ପାଇଥିଲା। ଫଳରେ ଅସ୍ତ୍ରୋପଚାର ପାଇଁ ସହଜ ହୋଇଥିଲା। ପରେ ସାତଟି ବିଭାଗର 15 ଜଣ ଡାକ୍ତରଙ୍କ ମିଳିତ ସହଯୋଗରେ ଶିଶୁଟିର ଯକୃତ ଟ୍ୟୁମରର ଅସ୍ତ୍ରୋପଚାର କରାଯାଇଥିଲା। ଏଥିରେ ଶିଶୁ ଶଲ୍ୟ ବିଭାଗ ମୁଖ୍ୟ ଡାକ୍ତର ପି.କେ. ଜେନାଙ୍କ ନେତୃତ୍ୱରେ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଶେଷଜ୍ଞ ଡାକ୍ତର ବେଦବ୍ୟାସ ମହାପାତ୍ର, ଶିଶୁ ଶଲ୍ୟ ବିଶେଷଜ୍ଞ ଡାକ୍ତର ବର୍ଷା ଏମ୍ ତୋତାଦ୍ରିଙ୍କ ଦ୍ୱାରା ନିଶ୍ଚେତକ ଟିମ୍ର ସହଯୋଗରେ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ଶିଶୁ ବିଭାଗ ଆଇସିୟୁରେ ଶିଶୁରୋଗ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଶେଷଜ୍ଞ ଡାକ୍ତର ଜିତେନ ସାହୁ, ଆଇସିୟୁ ଟିମ୍ ଶିଶୁର ଉପଯୁକ୍ତ ଯତ୍ନ ନେଇଥିଲେ। ଏବେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଖବରରେ ସନ୍ତୋଷ ପ୍ରକାଶ କରି କିଟ୍, କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଡାକ୍ତରୀ ଟିମ୍କୁ ଅଭିନନ୍ଦନ ଜଣାଇବା ସହିତ ଶିଶୁର ସୁସ୍ଥ ଜୀବନ କାମନା କରିଛନ୍ତି।
ଗୋଟେ ଆମର ଥିଲା ଛୁଆଟେ ଯାହାର ଲିଭରରେ କ୍ୟାନ୍ସର ଥିଲା। ସେଇ କ୍ୟାନ୍ସର ଆମ ପାଖକୁ ଯେତେବେଳେ ଆସିଲା, ଲିଭରରେ କ୍ୟାନ୍ସର ଥିଲା, ତା ସାଙ୍ଗରେ ତା ଛାତିକି ବି ମାଡ଼ି ଯାଇଥିଲା। ଆମେ ତାକୁ ସକ୍ସେସଫୁଲି ସବୁ ଏସ୍ପେକ୍ଟ ଅଫ୍ ମେଡ଼ିସିନ ୟୁଜ୍ କରି, ଯାହା ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି ଟ୍ରିଟମେଣ୍ଟ କରି ସକ୍ସେସଫୁଲି ତାକୁ କ୍ୟୁର୍ କରିଦେଇଛୁ ଆମେ।
ପ୍ରଥମେ ଆମେ ତାକୁ କିମୋଥେରାପି ଦେଲୁ, ଯେଉଁଥିରେ କି ତାର ଟ୍ୟୁମର୍ କିଛିଟା ଛୋଟ ହେଇଥିଲା, ଟିକେ ଶ୍ରିଙ୍କ ହେଇଥିଲା, କିନ୍ତୁ ହେଲେ ବି ଅପରେସନ୍ ଯୋଗ୍ୟ ଶ୍ରିଙ୍କ ହେଇନଥିଲା। ସେଇ ଷ୍ଟେଜ୍ରେ ଅପରେସନ୍ କରିବା ପସିବଲ୍ ନଥିଲା। ତ ଆମେ ଗୋଟେ ନୂଆ ପ୍ରକାରର ଟ୍ରିଟମେଣ୍ଟ କଲୁ, ଯେଉଁଟାକି ଡକ୍ଟର ସ୍ୱାତି, ଆମର ଇଣ୍ଟରଭେନସନ୍ ରେଡ଼ିଓଲୋଜିଷ୍ଟ କରିଥିଲେ, ଯେଉଁଥିରେ କି ଟ୍ୟୁମର୍କୁ ଆମେ ଟେସ୍, ମାନେ ଟ୍ରାନ୍ସଆର୍ଟେରିଆଲ କିମୋ ଏମ୍ବୋଲାଇଜେସନ୍ କରିଥିଲୁ।
ଆମର ଯେଉଁ ନୂଆ ପ୍ରକାର ଏବେ ଟ୍ରିଟମେଣ୍ଟ ଆରମ୍ଭ ହେଉଛି, ଯେଉଁଟା ମିନିମାଲି ଇନଭେଜିଭ୍, ମାନେ କମ୍ ଚିରା କରିକି କରିହେବ, ସେଇଟା ଆମେ ତା'ର ଗୋଟେ ରକ୍ତ ଧମନୀ, ଯେଉଁଟା କହନ୍ତି ଆର୍ଟେରୀ, ସେ ଥ୍ରୁରେ ଯାଇକି ସେ ଟ୍ୟୁମରକୁ ଯେଉଁଟା ସପ୍ଲାଏ କରୁଛି ମେନ୍ ଆର୍ଟେରୀ, ସେ ବାଟେ ଦେଇକି କେମୋଥେରାପି ସେଠି ଦେଲୁ। ତା ସହିତ କିଛି ଏମ୍ବୋଲାଇଜିଂ ଏଜେଣ୍ଟ, ଯେଉଁଟାକି ବ୍ଲଡ଼ ସପ୍ଲାଏ ସେ ଟ୍ୟୁମରକୁ ବ୍ଲକ୍ କରିବ, ସେଇଟା ବି ଦେଲୁ। ତା ଦ୍ୱାରା ସେ ଲିଭରର ଟ୍ୟୁମରଟା ଶ୍ରିଙ୍କ କରିକି ରେମନାଣ୍ଟ ଲିଭର ବି ହାଇପରଟ୍ରଫି ହେଇଗଲା, ତାକି ସର୍ଜରୀ ହେଇପାରିଲା।
ଏଇଥିରେ କେବଳ ପେସେଣ୍ଟର 26% liver ଓ 25% ପାଖାପାଖି ଲିଭର ଆମେ ବଞ୍ଚେଇ ପାରୁଥିଲୁ। ବାକି ଆମକୁ 75% of the liver କାଟିକି କାଢ଼ିବା ପାଇଁ ପଡ଼ୁଥିଲା। So that was the major challenge for us କି ଗୋଟେ ଏତେ ଛୋଟ ପିଲା, after such a massive resection, ସେ ସର୍ଜରୀଟାକୁ ସଷ୍ଟେନ୍ କରିପାରିବ ନା ନାହିଁ। ଆମର ଆନେସ୍ଥେସିଆ ଟିମ୍ରେ ଡକ୍ଟର ବିଶ୍ୱନାଥ ଥିଲେ, ଡକ୍ଟର ସୁଦୀପ୍ତ ଥିଲେ। ଆମେ ସର୍ଜରୀଟା ମୁଁ ଆଉ ଡକ୍ଟର ବର୍ଷା ଦୁଇ ଜଣ ଯାକ ମିଶିକି ଆମେ କରିଥିଲୁ, ଯେଉଁଥିରେ ଆମେ ପେସେଣ୍ଟର ଏଣ୍ଟାୟାର ଟ୍ୟୁମର, ନେଗେଟିଭ୍ ମାର୍ଜିନ୍, ଜମାରୁ ଟ୍ୟୁମର ନ ଛାଡ଼ିକି ଆମେ ସକ୍ସେସଫୁଲି କାଢ଼ିଥିଲୁ।
Normally, pediatric patient is obviously challenging, but 2.7 kilos our liver resection with hepatoblastoma. It was really challenging. ଆମେ advance hemodynamic monitoring କରିଥିଲୁ, ଆର୍ଟେରୀ ଲାଇନ୍ ଥିଲା, ସେଣ୍ଟ୍ରାଲ ଲାଇନ୍ ଥିଲା, ଆଉ ଜେନେରାଲ ଆନେସ୍ଥେସିଆ ଅଣ୍ଡରରେ ଛୁଆଟାକୁ କରିଥିଲୁ, ବ୍ଲଡ୍ ଲସ୍କୁ ମ୍ୟାନେଜ୍ କରିଥିଲୁ। ତ it was difficult, but still with a good team work it was possible.
Basically ଏ ଛୁଆର ଏତେ ବଡ଼ ହେପାଟିକ୍ ରିସେକ୍ସନ୍ ହେଇଥିଲା ଏଣ୍ଡ ତାକୁ ମ୍ୟାନେଜ୍ କରିବା ଆମ ପାଇଁ ବି ବେଶୀ ଚ୍ୟାଲେଞ୍ଜିଂ ଡେଫିନେଟଲି ଥିଲା। ବଟ୍ କେତେବେଳେ ତାକୁ ଫିଡ଼ିଂ ଷ୍ଟାର୍ଟ କରାହେବ, କେତେ ଆମାଉଣ୍ଟରେ ଫ୍ଲୁଇଡ଼ ଦିଆହେବ, ବ୍ଲଡ଼ ଦେବା ଦରକାର ଅଛି କି ନାହିଁ, ହିମୋଡାଇନାମିକାଲି ପିଲାଟା ଷ୍ଟେବଲ୍ ଅଛି କି ନାହିଁ, ସେ ସବୁକୁ ବହୁତ ଚ୍ୟାଲେଞ୍ଜ ସହିତ ଆମେ PICU team manage କରିଥିଲୁ।
तो ये केस एक्चुअली सक्सेस इसलिए हुआ because we had the provisions and the support in KIMS from all these departments, and that is why the child is doing very, very well now. She's playing, she's happy, she is Just running all over the ward, and for such a child to undergo itna bada liver resection and come out so happily, it is a good moment for all the doctors as well as for her family.